କଟକରେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଜଣ୍ଡିସ୍ ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 96କୁ ଛୁଇଁଛି। ସେପଟେ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାଥାନନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକମାନେ ପାଣି ପାଇପ୍ରୁ ଚୋରା ସଂଯୋଗ ନେଇଥିବା ଏବଂ ପୁରୁଣା ପାଇପ୍ ମାଟି ତଳେ ଯାଇଥିବାରୁ ଏହା ଜଣ୍ଡିସ୍ ବ୍ୟାପିବାର ଅନ୍ୟତମ କାରଣ ହୋଇପାରେ ବୋଲି କହିଛନ୍ତି। ଆକ୍ରାନ୍ତ ଅଞ୍ଚଳ ପରିଦର୍ଶନ ପରେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଜଣ୍ଡିସ୍ ବ୍ୟାପିଥିବା 8 ଏବଂ 9 ନମ୍ବର ୱାର୍ଡ ବାଉରିସାହି ଏବଂ ଷ୍ଟୁଆର୍ଟ ପାଟଣା ଅଞ୍ଚଳରେ ଯଥାଶୀଘ୍ର ପୁରୁଣା ପାଇପ୍ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଚୋରା ପାଇପ୍ ସଂଯୋଗ ନେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ସେପଟେ ଆକ୍ରାନ୍ତ ଅଞ୍ଚଳ ଏବଂ ଆଖପାଖରେ କ୍ୟାମ୍ପ କରାଯାଇ ରକ୍ତ ନମୁନା ସଂଗ୍ରହ କରାଯିବା ସହ ମାଗଣା ଔଷଧ ବଣ୍ଟନ କରାଯାଉଛି। ତା ସହିତ ଲୋକମାନଙ୍କୁ ସଚେତନ କରାଇବା ସକାଶେ ଲିଫଲେଟ୍ ବଣ୍ଟାଯିବା ସହ ମାଇକ୍ରେ ପ୍ରଚାର ମଧ୍ୟ କରାଯାଉଛି।
ମୋତେ 12 ଦିନ ହେଲାଣି। ମୋ ପରିବାର ବାପା, ମା, ଭାଇ, ପୁତୁରା, ପିଇସି, ଦାଦା ସମସ୍ତଙ୍କୁ ହେଇଛି। ସିଏମ୍ସି ପକ୍ଷରୁ ଏଇ 2 ଦିନ ହେଲା ହାଲୋଜିନ୍ ବଟିକା ବଣ୍ଟା ଯାଉଛି। ପାଣିର କୌଣସି ଟ୍ୟାଙ୍କର ନାହିଁ ନା କିଛି ନାହିଁ। ଆମେ ସେଇ ମ୍ୟୁନିସିପାଲିଟି ପାଣିକି ଫୁଟେଇକି ଆମେ ଡେଲି ପିଉଛୁ।
ଖାଇ ଭିତରେ ତ 2-3 ମାସ ହେଲାଣି, ଆଉ କେଉଁଥିରୁ ବୋଲି ସିଏ କ'ଣ କହିପାରିବେ କି? ଏ ବ୍ଲଡ଼ ପରୀକ୍ଷା କଲାଠୁ ବାହାରିଲା। ଆଉ ପାଣି ଖାଲି ଆମେ ଟ୍ୟୁବୱେଲ୍ ପାଣି ଫୁଟେଇକି ପିଉଛୁ। ଆଉ
ଇଲିଗାଲ କନେକ୍ସନ୍ ନିଆହେଇଛି, ସେଗୁଡ଼ାକ ଏଫଆଇଆର୍ ଫାଇଲ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଯେଉଁଠି ଯେଉଁଠି ମାନେ ଲିକେଜ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ଇମିଡ଼ିଏଟଲି ସେମାନେ ରେକ୍ଟିଫାଇ କରିବେ। ତାପରେ ଆପଣଙ୍କର ନୂଆ ଯେଉଁଠି ଆଫେକ୍ଟ ହେଇଛନ୍ତି, ସେ 8 ନମ୍ବର, 9 ନମ୍ବର ଏରିଆରେ ସିଣ୍ଟାକ୍ସ ଟାଙ୍କି ଗୁଡ଼ାକ ରଖିବେ, ଟ୍ୟାଙ୍କରରେ ସପ୍ଲାଇ କରିବେ।